ଭଦ୍ରକରେ 5ଟି ବିଧାନସଭା ଏବଂ ଲୋକସଭା ପାଇଁ ଭୋଟ ଗଣତି ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଭଦ୍ରକରେ 2ଟି ସ୍ଥାନରେ ଗଣତି କେନ୍ଦ୍ର କରାଯାଇଛି। ଗୋଟିଏ ଜିଲ୍ଲା ସଂସ୍କୃତି ଭବନ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଭୋଟ ଗଣତି କେନ୍ଦ୍ର କରାଯାଇଛି। ସମସ୍ତ ସ୍ଥାନକୁ ଜିଲ୍ଲା ପ୍ରଶାସନ କର୍ମଚାରୀମାନେ ତନ୍ନ ତନ୍ନ କରି ତଦନ୍ତ କରୁଛନ୍ତି। ପ୍ରତି ରାଉଣ୍ଡ ପରେ ସମସ୍ତ ସୂଚନା ଯୋଗାଇ ଦିଆଯିବ। ବାସୁଦେବପୁର, ଚାନ୍ଦବାଲି ଓ ଧାମନଗରରେ 38ରୁ 40ଟି ରାଉଣ୍ଡ କରାଯିବ। ସେହିପରି ଭଦ୍ରକ ଭଣ୍ଡାରୀପୋଖରୀ ପାଇଁ 20ରୁ 22ଟି ରାଉଣ୍ଡରେ ଗଣତି ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗଣତି ହେବ, ପରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଗଣତି କରାଯିବ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମସ୍ତ ସ୍ଥାନରେ ସିସିଟିଭି ଲଗାଯାଇଛି।
ଇନଫର୍ମେସନ୍ ଯେଉଁ ଆମେ ଆଶା କରିଛୁ, ପାଖାପାଖି 38ରୁ 40 ରାଉଣ୍ଡ ଭିତରେ ହେବ ବାସୁଦେବପୁର, ଚାନ୍ଦବାଲି ଏବଂ ଧାମନଗରର। 20ରୁ 22 ରାଉଣ୍ଡ ଭିତରେ ରହିବ ଭଦ୍ରକ ଆଉ ଭଣ୍ଡାରୀପୋଖରୀ, ଯେହେତୁ ତାଙ୍କର ଟେବୁଲ ସଂଖ୍ୟା ଅଧିକା। ଆଗ ପୋଷ୍ଟାଲ ବାଲଟ କାଉଣ୍ଟିଂ ହେବ। ପୋଷ୍ଟାଲ ବାଲଟ କାଉଣ୍ଟିଂ ସରିଲା ପରେ ଇଭିଏମ୍ କାଉଣ୍ଟିଂ ହେବ। ଷ୍ଟ୍ରଙ୍ଗ ରୁମ୍କୁ ସିଏପିଏଫ୍ ସୁରକ୍ଷାରେ ଅଛନ୍ତି। ଆର୍ଓ ମାନେ ଇନକ୍ଲୁଡ଼ିଂ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଦିନକୁ ଦୁଇଥର ଲେଖାଏଁ ଯାଉଛନ୍ତି। ସିସିଟିଭି ଲାଗିଛି, ପାୱାର ବ୍ୟାକଅପ୍ ଲାଗିଛି।
ନବରଙ୍ଗପୁର ଜିଲ୍ଲାରେ ଭୋଟ ଗଣତି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସମସ୍ତ 4ଟି ବିଧାନସଭା ଓ ନବରଙ୍ଗପୁର ଲୋକସଭା ପାଇଁ ଗଣତି ହେବ ନବରଙ୍ଗପୁର ଆଦର୍ଶ ବିଦ୍ୟାଳୟରେ। ସେଠାରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିବା ଜିଲ୍ଲାପାଳ ଅଜିତ କୁମାର ମିଶ୍ର କହିଛନ୍ତି। ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 7ଟି ଏବଂ ଲୋକସଭା ପାଇଁ 7ଟି ଟେବୁଲ ତଥା ମୋଟ 14ଟି ଟେବୁଲରେ ଭୋଟ ଗଣତି କରାଯିବ। ସେଥିପାଇଁ counting assistant, counting supervisor, micro ଅବଜର୍ଭରମାନଙ୍କୁ ନିୟୋଜନ କରାଯାଇଛି। ଏଥିସହ ମିଡିଆ ସେଣ୍ଟରର ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି ସେ କହିଛନ୍ତି। ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ଭୋଟ ଗଣତି ହେବା ପାଇଁ ବ୍ୟବସ୍ଥା କରାଯାଇଥିବା ନବରଙ୍ଗପୁର ଜିଲ୍ଲାପାଳ କହିଛନ୍ତି।
ଆଜି ଆମର 4 ଜଣ ଅବଜର୍ଭର ମଧ୍ୟ ଇଲେକ୍ସନ କମିଶନଙ୍କ ଦ୍ୱାରା ଯେଉଁ ନିୟୋଜିତ ହୋଇଛନ୍ତି, ସେମାନେ ଆସିକରି ମଧ୍ୟ ପହଞ୍ଚି ଯାଇଛନ୍ତି। ପୋଷ୍ଟାଲ ବ୍ୟାଲଟ୍ ଅଛି, ସେଟାକୁ ଆମେ କାଉଣ୍ଟିଂ କରିବୁ। ଆଉ ETPBS ଆପଣ ଜାଣିଛନ୍ତି, ଯେଉଁମାନେ ସର୍ଭିସ୍ ଭୋଟର୍ସ ଇଲେକ୍ଟ୍ରୋନିକାଲି ସେମାନେ ଯେଉଁ ଭୋଟ ଦେଇଛନ୍ତି, ତା ପାଇଁ ଗୋଟେ ସେପାରେଟ୍ ରୁମ୍ ମଧ୍ୟ କରାଯାଇଛି। ଏବଂ ଠିକ୍ 8:30 ବେଳକୁ ଷ୍ଟ୍ରଙ୍ଗ ରୁମ୍ରୁ ଯେଉଁ ସିୟୁ ଗୁଡ଼ାକ ଆସିବ, କଣ୍ଟ୍ରୋଲ ୟୁନିଟ୍ ଆସିକରି ସମ୍ପୃକ୍ତ ଟେବୁଲରେ ଦିଆଯିବ।